ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OSSSCର ପ୍ରିଭିୟସ୍ ଇୟର୍ ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 2015 ମସିହାର କ୍ୱେଶ୍ଚନ୍, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ୍ ବା ଆପଣଙ୍କର 2015 ମସିହାର ଏଇଟା ହେଉଛି RI ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚନ୍, RI ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଯେଉଁମାନେ ARI preparation କରୁଛନ୍ତି, ଅମିନ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ କାମରେ ନିହାତି ଭାବେ ଆସିବ। ତା ସହିତ ଯେଉଁମାନେ SFS କିମ୍ବା excise constable, forest guard preparation କରୁଛନ୍ତି, ସମସ୍ତେ ଯେହେତୁ ଗୋଟିଏ ପରୀକ୍ଷା ଦେବେ, ତ ନିହାତି ଭାବେ ସେମାନଙ୍କ କାମରେ ମଧ୍ୟ ଆସିବ। ତ ନିହାତି ଭାବେ ସିରିୟସଲି ଭିଡ଼ିଓଟିକୁ ଦେଖନ୍ତୁ, କେଉଁ ପ୍ରକାର କ୍ୱେଶ୍ଚନ୍ ଆସିଥିଲା ଆପଣ ଜାଣିପାରିବେ। ତ ଯେହେତୁ ଆପଣଙ୍କର 20 ମାର୍କ ଅଛି ଏଇ ଏକ୍ଜାମ୍ରେ, ତ ଆପଣ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ ଅଛି, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାକୁ କି ପ୍ରକାର ବର୍ଣ୍ଣ କୁହାଯାଏ? ମାନେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେବ ନାହିଁ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନେବ ନାହିଁ, ତ ତାକୁ ଆମେ କ'ଣ କହିବା? ତାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଆଉ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରଣ ହୁଏ, ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ମନେକର ଅ କହିବା, ଆ କହିବା, ଏଇଟା କାହାର ସାହାଯ୍ୟ ନେଉଛି କି? କିନ୍ତୁ ଆପଣ ଯଦି କ କହିବେ, କଟା କେମିତି ହୁଏ? କକୁ ଯଦି ଆମେ ଭାଙ୍ଗିବା, କରେ ହଲନ୍ତ ଦେଇକି ଅ ଲେଖିଥାଉ। ତ ଏଇ କଟା କାହାର ଉଚ୍ଚାରଣ, କାହାର ସାହାଯ୍ୟ ନେଉଛି? ଅର ସାହାଯ୍ୟ ନେଉଛି, ମାନେ ସ୍ୱରବର୍ଣ୍ଣର ସାହାଯ୍ୟ ନେଉଛି। ତ ସେଥିପାଇଁ କ ବ୍ୟଞ୍ଜନ ବର୍ଣ୍ଣ ଏବଂ ସେଇଟା ସ୍ୱରବର୍ଣ୍ଣର ସାହାଯ୍ୟ ନେଇଥାଏ। ତ ଏଠି କରେକ୍ଟ ଆନ୍ସର୍ ହେବ କ'ଣ? ସ୍ୱରବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦଟି କେଉଁଟି? ମାନେ ଏମିତି ଗୋଟେ ଶବ୍ଦ କହିବା ଯାହାକି ସ୍ୱାମୀକୁ ବୁଝାଉଥିବ, ଆଶୀର୍ବାଦକୁ ବୁଝାଉଥିବ ଏବଂ ଶ୍ରେଷ୍ଠକୁ ମଧ୍ୟ ବୁଝାଉଥିବ। ତ ସେଇଟା ସମସ୍ତେ ଆପଣ ଜାଣିଛନ୍ତି, ବର କହିଲେ ଏଇ ତିନୋଟାକୁ ବୁଝାଏ। ବର କହିଲେ ସ୍ୱାମୀ, ବର କହିଲେ ଆଶୀର୍ବାଦ ଏବଂ ବର କହିଲେ ଶ୍ରେଷ୍ଠ। ବର ଗଛ ମାନେ କ'ଣ? ଶ୍ରେଷ୍ଠ ଗଛ। ବର ମାନେ ଆପଣଙ୍କର ହଜବେଣ୍ଡକୁ ବୁଝାଉଛି। ଆଶୀର୍ବାଦ ମାନେ ଭଗବାନ ମୋତେ ବର ଦେଲେ। ତ ଏଇଟା ଯେଉଁ ବର ମାନେ ସେ ଆଶୀର୍ବାଦକୁ ବୁଝାଉଛି। ତ ଏଇଟା ହେବ କରେକ୍ଟ ଆନ୍ସର୍ ଅପସନ୍ ଏ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ସନ୍ଧି ସାଧାରଣତଃ ଆପଣ ତିନି ପ୍ରକାର ଜାଣିଥିବେ। ଗୋଟେ ହେଲା ସ୍ୱର ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ଆପଣଙ୍କର ସ୍ୱର, ସରି, କ'ଣ, ବିସର୍ଗ ସନ୍ଧି। ବିସର୍ଗ ସନ୍ଧି। ତ ବିସର୍ଗ ସ୍ୱର ସନ୍ଧିଟା କ'ଣ? ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଳିତ ହେଇଥିବ। ବ୍ୟଞ୍ଜନ ସନ୍ଧିଟା କ'ଣ? ବ୍ୟଞ୍ଜନ ବର୍ଣ୍ଣର ହେଇଥିବ। ଏବଂ ବିସର୍ଗ ସନ୍ଧିରେ ଆପଣଙ୍କର ଏଇଟା ଏଇ ପ୍ରକାର, ବିସର୍ଗ ସନ୍ଧିରେ ଏଇଟା କ'ଣ? ଏଇଟା ବିସର୍ଗର ମିଳନ ହେଇଥିବ। ତ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। କନିଷ୍ଠ ହେବ ନାହିଁ, ଶ୍ରେୟସ୍କର। ଦେଖ, ଯଥା, ଯଥେଷ୍ଟ, ପରୋପକାର। କନିଷ୍ଠଟା ଛାଡ଼। ତ ଏଠି ଆମେ କ'ଣ କରିବା? ଆମର ଶ୍ରେୟସ୍କର, ଶ୍ରେୟସ୍କର ହେଲା, ଶ୍ରେୟସ୍କରଟା କ'ଣ? ଶ୍ରେୟ, ଶ୍ରେୟ ଯୋଗ କର, ଶ୍ରେୟ, ଶ୍ରେୟ ଯୋଗ କର, ମାନେ ଏଠି ବିସର୍ଗ ଆସୁଛି କି ନାହିଁ? ଆସୁଛି। ତ ସେଥିପାଇଁ ଏଇଟା ବିସର୍ଗ ସନ୍ଧିରେ ଯିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବାକି ଛାଡ଼ିଦେବା। ଯଥେଷ୍ଟର ଗୋଟେ ଖାଲି କରିଦେବା। ପରୋପକାର ମଧ୍ୟ କରିପାରିବା, କନିଷ୍ଠ ମଧ୍ୟ କରିପାରିବା, କିନ୍ତୁ ଯଥେଷ୍ଟ ଖାଲି ଦେଖିବା। ଯଥେଷ୍ଟ ମାନେ କ'ଣ? ଯଥା ଯୋଗ ଇଷ୍ଟ, ଯଥା ଯୋଗ ଇଷ୍ଟ। ତ ଏଠି କ'ଣ ଆସୁଛି? ଶେଷଟା ଆ ଆସିଛି ଏବଂ ଏଠି ଆରମ୍ଭଟା କ'ଣ ଅଛି? ଇ ଆସୁଛି। ତ ଏଇଟା ଦେଖ, ସ୍ୱରବର୍ଣ୍ଣ ଏଇଟା ଗୋଟେ, ଏଇଟା ଗୋଟେ ସ୍ୱରବର୍ଣ୍ଣ, ତ ଏଇଟା ସ୍ୱର ସନ୍ଧିରେ ଯିବ। ତ ସେହିପରି ପରୋପକାରକୁ ପର ଯୋଗ ଉପକାର କରିପାରିବେ। ତ କରେକ୍ଟ ଆନ୍ସର୍ ହେଇଯିବ ଶ୍ରେୟସ୍କର। ଆବିଷ୍କାର ମଧ୍ୟ ବିସର୍ଗ ସନ୍ଧିରେ ହେବ। ପରିଷ୍କାର ମଧ୍ୟ ବିସର୍ଗ ସନ୍ଧିରେ ଯିବ। ପରିହି ଯୋଗକାର, ଆବିହି ଯୋଗକାର, ଦୁହୁ ଯୋଗ ସହ, ଦୁସହ, ଇଏ ଆପଣଙ୍କର ଯେଉଁଟା ଅଛି ଦୁହୁ ଯୋଗ କର, ଦୁଷ୍କର, ଏଇଟା ସବୁ କ'ଣ ହେବ? ବିସର୍ଗ ସନ୍ଧିର ଉଦାହରଣ ହେବ। ତାପରେ ଦେଖିବା, ଭାବବାଚ୍ୟ ଚିହ୍ନଟ କର। ତ ମୁଁ ଯେଉଁ ଆମେ ଓଡ଼ିଆ ଗ୍ରାମାର ମୁଁ ଯେଉଁ କ୍ଲାସ୍ କରୁଛି, ଆପଣଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ 1, 2, 3, 4 ଏମିତି 5 କ୍ଲାସ୍ କରାହେଇଛି। ତ ସେଠି ଆପଣଙ୍କୁ ଏସବୁ ଡିସ୍କସନ୍ କରାହେଇଛି ଅଲରେଡ଼ି। ଭାବବାଚ୍ୟ ବିଷୟରେ ମୁଁ ଡିସ୍କସନ୍ କରିସାରିଛି, ରୂଢ଼ି ବିଷୟରେ ଡିସ୍କସନ୍ କରିଛି, ଶୁଦ୍ଧ ଶବ୍ଦ ବିଷୟରେ ଡିସ୍କସନ୍ କରିଛି ଏବଂ ସ୍ପେସିଆଲି ଗୋଟେ ଭିଡ଼ିଓ ବିଶେଷ୍ୟ, ବିଶେଷଣ ଏବଂ ଅବ୍ୟୟକୁ ନେଇକି କରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବା, ଆପଣ ଚାହିଁବେ ଯଦି ଦେଖିପାରିବେ।
ତ ଦେଖନ୍ତୁ, କେଉଁଟି ଭାବବାଚ୍ୟ? ଭାବବାଚ୍ୟରେ କ'ଣ ହେଇଥାଏ? ବାଚ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ ଆପଣଙ୍କର ଯେଉଁଟା, ଆଉ ଗୋଟେ ହେଉଛି ଆପଣଙ୍କର କର୍ମବାଚ୍ୟ ଏବଂ ଭାବବାଚ୍ୟ। ତ ଭାବବାଚ୍ୟରେ କ'ଣ ହେଇଥାଏ? କର୍ତ୍ତୃବାଚ୍ୟରେ ପିଲାଟି କ୍ଷୀର ପିଇଲା, କର୍ମବାଚ୍ୟରେ କ'ଣ? ପିଲାଟି ଦ୍ୱାରା କ୍ଷୀର ପିଆ ହେଲା। ଏବଂ ଭାବବାଚ୍ୟରେ କ'ଣ? ଭାବବାଚ୍ୟରେ କ'ଣ ହୋଇଥାଏ? ଏଇଠି ଭାବବାଚ୍ୟ ଗୋଟା ପ୍ରଥମେ ଦେଖିଦେବା। ପିଲାଙ୍କ କ୍ରିକେଟ ଖେଲା ଚାଲିଛି, ଏଇଟା ହେଉଛି ଭାବବାଚ୍ୟ। ଯେଉଁ ବାଚ୍ୟରେ କ'ଣ ହେଇଥିବ, ଭାର୍ବଟା ଇଣ୍ଡିପେଣ୍ଡେଣ୍ଟ ହେଇଥିବ, କାହା ଉପରେ ନିର୍ଭରଶୀଳ ହୋଇନଥିବ। ମାନେ ଆକ୍ଚୁଆଲି କ'ଣ ହୁଏ, ଭାର୍ବଟା କାହା ସହିତ, କାହା ଉପରେ ଡିପେଣ୍ଡ କରେ? ଆକ୍ଚୁଆଲି ସବଜେକ୍ଟ ଉପରେ ଡିପେଣ୍ଡ କରେ ବା ନାଉନ୍ ଉପରେ ଡିପେଣ୍ଡ କରେ। ମୁଁ ଯଦି କହିବା ମୁଁ ଖାଉଛି ହୁଏ, ମୁଁ ଖାଉଛି, ସେ ଖାଉଛି ହେବ। ଯେମିତି ଇଂରାଜୀରେ ଯଦି କହିବା, I ସହିତ କ'ଣ ହୁଏ? ଏମ୍। ହି ସହିତ କ'ଣ ହୁଏ? Is. ତ ଏଇଟା ଯେଉଁଟା କ'ଣ, ଏଇ ଭାର୍ବ ଗୁଡ଼ାକ କ'ଣ କାହା ଉପରେ ଡିପେଣ୍ଡ କରନ୍ତି? ସବଜେକ୍ଟ ଉପରେ ଡିପେଣ୍ଡ କରନ୍ତି। ମୁଁ ଖାଇଲୁ ହେବ କି? ମୁଁ ଖାଇଲୁ ହେବ ନାହିଁ। ତ ମୁଁ ଖାଏ ହେବ। ତ ଖାଏଟା କାହା ଉପରେ ଡିପେଣ୍ଡ କରୁଛି? ମୁଁ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯେଉଁ ଜାଗାରେ ଏଇ ଭାର୍ବଟା ନାଉନ୍ ବା ପ୍ରୋନାଉନ୍ ଉପରେ ଡିପେଣ୍ଡ କରେ ନାହିଁ, ନାଉନ୍ ଏଠି ଭାର୍ବଟା ହେଉଛି ଖେଲା, ଏଠି ଖେଲା। ନାଉନ୍ ବା ପ୍ରୋନାଉନ୍ ମାନେ କ'ଣ? ଆପଣଙ୍କର ସର୍ବନାମ। ନାଉନ୍ ମାନେ କ'ଣ? ବିଶେଷ୍ୟ। ବିଶେଷଣ କି ବିଶେଷ୍ୟ ଉପରେ ଡିପେଣ୍ଡ କରେ ନାହିଁ, ମନ ଇଚ୍ଛା ନିଜ ହିସାବରେ ବସିଥାଏ। ଏଠି ପିଲାଟି କ୍ରିକେଟ, ପିଲାଙ୍କ କ୍ରିକେଟ ଖେଲା ଚାଲିଛି, ଖେଲା ଚାଲିଛି, କ୍ରିକେଟ, ପିଲାଙ୍କ କ୍ରିକେଟ ଖେଲା ଚାଲିଛି। ପିଲାଟି କ୍ରିକେଟ ଖେଲୁଛି, ଖେଲୁଛିଟା ପିଲା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇ ଜାଗାରେ ପିଲାଙ୍କ କ୍ରିକେଟ ଖେଲା ଚାଲିଛିଟା, ଏଠି ଭାର୍ବଟା କାହା ଉପରେ ଡିପେଣ୍ଡ କରୁନାହିଁ। ତ ଏଇଟା ହେଉଛି ଭାବବାଚ୍ୟର ଉଦାହରଣ। ନେକ୍ସଟ ଯିବା, ଆପଣଙ୍କର 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଅଛି? କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କର। କଥା ଗଣ୍ଠି ପକେଇବା, ଘର ଢିଙ୍କି କୁମ୍ଭୀର, ନିଜ ଶିଙ୍ଗରେ ମାଟି ତାଡ଼ିବା, ଜଡ଼ା ତେଲ ମେଣ୍ଢାବାଲ ହେବା। ତ ଏଇଟା ଚାରିଟା ରୂଢ଼ି ଆପଣ ଏଇଠୁ ଜାଣିଯିବେ। କଥା ଗଣ୍ଠି ପକେଇବା, କଥାକୁ ଗଣ୍ଠି ପକେଇବା ମାନେ କ'ଣ? ଗଣ୍ଠି ପକେଇଲେ ଯେମିତି ଗୋଟିଏ ଜିନିଷ ମାନେ ଖୋଲେ ନାହିଁ, ତ ସେଇଠି କଥାକୁ ଗଣ୍ଠି ପକାଇବା ମାନେ କ'ଣ? କଥାକୁ ଧରି ବସିବା, ସାମାନ୍ୟ କଥାକୁ ଧରିବା। ଏଇଟା ହେବ କରେକ୍ଟ ଆନ୍ସର୍। ଘର ଢିଙ୍କି କୁମ୍ଭୀର ମାନେ ନିଜ ଘରର ଢିଙ୍କି ଯଦି କୁମ୍ଭୀର ହେଇଗଲା, ମାନେ ସେଇଟା କ'ଣ? ନିଜ ଘରର ଢିଙ୍କି ଯଦି କୁମ୍ଭୀର ହେଇଗଲା, ମାନେ ନିଜ ଘରର ଢିଙ୍କି ଯଦି ଆପଣଙ୍କ ପାଇଁ ବିପଦ ସୃଷ୍ଟି କଲା, ତାହେଲେ କ'ଣ ହେବ ସେଇଟା? ଜଗୁଆଲି ଚୋରି କରିବା, ଜଗୁଆଲି ଚୋରି କରିବା ହେବ। ନିଜ ଶିଙ୍ଗରେ ମାଟି ତାଡ଼ିବା ମାନେ କାହାକୁ ଡିପେଣ୍ଡ ନ କରିକି, କାହା ଉପରେ ନିର୍ଭର ନ କରିକି ନିଜେ କାମ କରିବା, ମାନେ କ'ଣ? ନିଜେ ପରିଶ୍ରମ କରି ସକ୍ଷମ ହେବା। ତାପରେ ଜଡ଼ା ତେଲ ମେଣ୍ଢା ବାଲ ହେବା। ଜଡ଼ା ତେଲ ଏବଂ ମେଣ୍ଢା ବାଲ, ମେଣ୍ଢା ବାଲରେ, ମେଣ୍ଢା ବାଲ ଯେମିତି ଆପଣଙ୍କର କେମିତି ହୋଇଥାଏ, ବହୁତ ମେଣ୍ଢା ବାଲ ସେଇଟା ଲଟକିଲା ଟାଇପ୍ର ଗୋଟେ ହେଇଥାଏ, ମାନେ ଗଦା ଗଦା ହେଇଥାଏ, ଗୋଟେ ଜାଗାରେ ଏମିତି ଥାଏ। ତ ସେମିତି ଜଡ଼ା ତେଲ ଦେଇଦେଲେ ମଧ୍ୟ ବାଲ ଗୁଡ଼ାକ ସେମିତି ହେଇଯାଏ। ମାନେ ମେଣ୍ଢା ବାଲ ଯେମିତି ଥାଏ, ଯଦି ସାଧା ବାଲରେ ଆପଣ ଯଦି ଆପଣଙ୍କର କ'ଣ ଦେବେ, ଜଡ଼ା ତେଲ ଦେବେ, ତାହେଲେ କ'ଣ ହେଇଯିବ ସେଇଟା? ସେ ଅଠାଲିଆ ହେଇଯିବ। ତ ସେଥିପାଇଁ ଜଡ଼ା ତେଲ ଯେମିତି ମେଣ୍ଢା ବାଲ, ଜଡ଼ା ତେଲ ଦେଲେ ଯାହା ହୁଏ, ମେଣ୍ଢା ବାଲ ମଧ୍ୟ ସେମିତି ପ୍ରକାରର। ତ ସେଥିପାଇଁ ଏଇଟା କ'ଣ ହେଉଛି? ଅତି ଅନ୍ତରଙ୍ଗ ହେବା ହେବ ଅପସନ୍ 5ର ଏ 4ର ଆପଣ ଜାଣିଗଲେ। ତ ଏଇ ଅପସନ୍ଟା କେଉଁଟା ଆଉ ଚିହ୍ନିବା ନାହିଁ, ନେକ୍ସଟକୁ ଯିବା। କାଠ ପୋଲ, ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? କାଠ ପୋଲ କେମିତି ହୁଏ? କାଠରେ ତିଆରି ପୋଲ, କାଠରେ ତିଆରି ପୋଲ, କାଠରେ ତିଆରି ପୋଲ, କାଠରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ବୁଝିବେ। କାଠରେ ତିଆରି ପୋଲ ମାନେ ଏଠି କ'ଣ ହେଉଛି? ମଝିର ଶବ୍ଦଟା ଉଡ଼ି ଯାଉଛି। କାଠ ପୋଲରେ, କାଠ ତିଆରି ପୋଲ ବା କାଠରେ କହିଲେ ବି ଚଳିବ, କାଠ ତିଆରି ପୋଲ ଆମେ କହିବା, ଠିକ୍ ଅଛି। ତ ଏଇ ତିଆରିଟା କ'ଣ ହେଉଛି? ଲୋପ ପାଇଯାଉଛି। ତ ସେଥିପାଇଁ ଏଇଟା ହେଲା ମଧ୍ୟପଦଲୋପୀ କର୍ମଧାରୟ ହେବ। ଏଇଟା ମଧ୍ୟପଦଲୋପୀ କର୍ମଧାରୟ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆପଣଙ୍କର ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ଉପମା ଦିଆଯାଏ, ମନେକର ଏଇଟା ଚନ୍ଦ୍ର ଆଉ ଏଇଟା ମୁଖ। ମୁଖକୁ କାହା ସହିତ ଆମେ ତୁଳନା କରିଥାଉ? ଚନ୍ଦ୍ର ସହିତ ତୁଳନା କରିଥାଉ। ନାଇଁ, ମୁଖଟା ଚନ୍ଦ୍ର ପରି, ଏଇଟା ଯେଉଁଟା କୁହେ, ମୁଖକୁ ଚନ୍ଦ୍ର ସହିତ ତୁଳନା କଲେ ମୁଖ ହେବ ଆପଣଙ୍କର ଉପମେୟ। ଏବଂ ଯାହା ସହିତ ତୁଳନା କରାଯାଏ, ଚନ୍ଦ୍ର ସହିତ ତୁଳନା କରାଯାଉଛି, ତ ଚନ୍ଦ୍ର ହେଉଛି ଆପଣଙ୍କର ଉପମାନ। ଏଇଟା ମନେ ରଖନ୍ତୁ। ତ ଚନ୍ଦ୍ର ହେଉଛି ଉପମାନ। ଯାହା ସହିତ ଯାହା ସହିତ ଉପମା ଦିଆଯାଏ ବା ଯାହା ସହିତ ତୁଳନା କରାଯାଏ, ତାକୁ ଆମେ କ'ଣ କହିଥାନ୍ତୁ? କ'ଣ କହିବା? ତାକୁ ଆମେ ଉପମାନ କହିବା। ତାପରେ ଦେଖିବା ନେକ୍ସଟ ଆପଣଙ୍କର 8 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଟି କର୍ମବାଚ୍ୟ ଚିହ୍ନଟ କର। ଦେଖ, ଭାବବାଚ୍ୟ ପଡ଼ିଥିଲା, ଏବେ କର୍ମବାଚ୍ୟ ଆସିଲା। କର୍ମବାଚ୍ୟରେ କ'ଣ ହୁଏ? ପିଲାଟି କ୍ଷୀର ପିଉଛି, ମନେକର କର୍ତ୍ତୃବାଚ୍ୟ, ପିଲା ଦ୍ୱାରା କ୍ଷୀର ପିଆ ହେଉଛି, ସେ ରେ ଦ୍ୱାରା ଏଇଟା ସବୁ ଲାଗିବ। କର୍ମବାଚ୍ୟରେ କର୍ମଟା ଆଗକୁ ଆସିବ। ତ ଏଠି କେଉଁଟା ହେବ? ଟିକେ ମୋତେ ସେଠାକୁ ଯିବାକୁ ହେବ, କେଉଁଟି ନୁହେଁ, ମାନେ ଏ ତିନୋଟି ଭିତରେ କେଉଁଟି ନୁହେଁ? ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର। ତ ଫାଷ୍ଟ ହେବ ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାହେଲା। ତ ଆପଣଙ୍କୁ ଯଦି ଓଡ଼ିଆର କିଛି ସ୍ପେଶିଆଲ କ୍ଲାସ୍ ଦରକାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିହାତି ଭାବେ ସେଇ କ୍ଲାସ୍ଟା କରିବା। ତାପରେ ଦେଖିବା କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଏ ଭିତରେ ଯାହା ବି ଅଛି, ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା? ପ୍ରଭାକର, ସୁଧାକର, ତପନ, ସହସ୍ରାଂଶୁ। ତ ଏଠି କରେକ୍ଟ ୱାର୍ଡ଼ ହେଉଛି ଆପଣଙ୍କର ସୁଧାକର, ଚନ୍ଦ୍ରର ସମାନ ଶବ୍ଦ। ସୁଧାକର ମାନେ ହେଉଛି ଆପଣଙ୍କର କ'ଣ? ଚନ୍ଦ୍ରର ପ୍ରତିଶବ୍ଦ। ତାପରେ ଦେଖିବା ବିଶେଷଣ ପଦକୁ ଚିହ୍ନଟ କର। ବିଶେଷଣ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍। ତୁର୍ଯ୍ୟ, ନମନ, ପାଇତି, ତୁଷ୍ଟ। ତ ବିଶେଷଣଟା କ'ଣ? ଯାହା ବିଶେଷ୍ୟ ପଦକୁ ବିଶେଷିତ କରେ। ବିଶେଷଣର କ୍ଲାସ୍ ମଧ୍ୟ କରାହେଇଛି, ସ୍ପେଶିଆଲ କ୍ଲାସ୍, ଆପଣ ଦେଖିବେ, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିବେ, ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ, ଆପଣ ଡିଟେଲ୍ ସବୁ ପାଇଯିବେ। ଯଦି ଓଡ଼ିଆ ସହିତ ଇଂରାଜୀ ବି ଚାହୁଁଛନ୍ତି, ମ୍ୟାଥ୍ ବି ଚାହୁଁଛନ୍ତି, ଜିକେ, କମ୍ପ୍ୟୁଟର ଯାହା ବି ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଗଲେ ଆପଣ ପାଇପାରିବେ। ତାପରେ ଦେଖିବା ଏଇଟା ତୁଷ୍ଟ ହେବ କରେକ୍ଟ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାକୁ କି ସମାସ କହିବା? ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଗୃହକୁ ଆଗତ, ଗୃହକୁ ଆଗତ, ଗୃହାଗତ। ଏଇଟା କ'ଣ ହୋଇଥାଏ? ଗୃହାଗତ। ତ ଏଠି କ'ଣ ଲୋପ ପାଉଛି? କୁ ଲୋପ ପାଉଛି, ମାନେ ଗୃହ ଯୋଗ ଆଗତ ହେଇଯାଉଛି, ଗୃହାଗତ। ତ ଏଇଟା କ'ଣ? କୁ ଲୋପ ପାଉଛି। କୁଟା କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି। ତ ଏମିତି ଏ ଦ୍ୱିତୀୟ ବିଭକ୍ତି ଲୋପ ପାଇଯାଉଛି। ତ ଏମିତି ସପ୍ତମୀ ପର୍ଯ୍ୟନ୍ତ ଯଦି ଲୋପ ପାଇଲା ଦ୍ୱିତୀୟ ଠାରୁ, ତ ତାକୁ ଆମେ କ'ଣ କହିଥାଉ? କି ସମାସ କହିଥାଉ? ତାକୁ ତତ୍ପୁରୁଷ ସମାସ କହିଥାଉ, ତତ୍ପୁରୁଷ ସମାସ କହିଥାଉ। ପ୍ରତିକୂଳ ଶବ୍ଦର ଅର୍ଥ କେଉଁଟି? ପ୍ରତିକୂଳ ମାନେ କ'ଣ? ଦେଖ, ଏଠି ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ପ୍ରତିକୂଳ ମାନେ କୂଳର ଅନ୍ୟପଟ, କୂଳର ବିପରୀତ ବୋଲି ଭାବନ୍ତି। ତ ଏଠି କ'ଣ ଦେଇଛି ମୁଁ ଆପଣଙ୍କୁ ବୁଝାଉଛି। ପ୍ରତିକୂଳ, କୂଳ ମାନେ କ'ଣ? ଦେଖ, ଏଇ କୂଳ ମାନେ ହେଉଛି, ଏଇଟା ଯଦି ନଦୀ, ଏଟାକୁ କୂଳ କୁହାଯାଏ ନଦୀ ତଟକୁ, ଆଉ ଏଇ କୂଳ ମାନେ ହେଉଛି ବଂଶ। ତ ଏଠି କ'ଣ ଦିଆହେଇଛି ଦେଖନ୍ତୁ, କୂଳର ସମୀପ ଦେଇଛି, ହର୍ଷଉ ଦିଆହେଇଛି, ଏଇଟା ହେବ ନାହିଁ। କୂଳର ଅନ୍ୟପଟ ଦିଆହେଇଛି, ଏଇଟା ବି ହର୍ଷଉ, ମାନେ ବଂଶର ଅନ୍ୟପଟ। ଏଇ କୂଳ ମାନେ ହେଉଛି ବଂଶ, ହେବ ନାହିଁ। କୂଳର ବିପରୀତ ଏଇ କୂଳ ଦେଇଛି, ହର୍ଷଉ ଦିଆହେଇଛି, ଏଇଟା ମଧ୍ୟ କୂଳର ବିପରୀତ ମାନେ ବଂଶର ବିପରୀତ, ଏଇଟା ହେବ ନାହିଁ। ଏଇଟା ହେଉଛି ଆକ୍ଚୁଆଲି ପ୍ରତିକୂଳ ମାନେ କ'ଣ? ସ୍ରୋତର ବିପରୀତ ଦିଗ, ଏଇଟା ହେବ କରେକ୍ଟ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ କରିବା। ଭିକ ନ ଦେଇ ଡେସ୍। ଭିକ ନ ଦେଇ ଭୋକ ପଚାରିବା, ଭାତ ଦେବା, ଥାଳ ଭାଙ୍ଗିବା, ଗାଲି କରିବା। ତ ଏଇଟା କରେକ୍ଟ ହେଇଯିବ ଭିକ ନ ଦେଇ ଥାଳ ଭାଙ୍ଗିବା। ତାପରେ ଦେଖିବା 14 ନମ୍ବର, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶୁଦ୍ଧ ଶବ୍ଦଟି ଚିହ୍ନଟ କର କ'ଣ ହେବ? ଏଇଟା ଆପଣଙ୍କର ହେଇଯିବ ଅନିବାର୍ଯ୍ୟ। ଅନିବାର୍ଯ୍ୟ, ଅଯୋଗ ନିବାର୍ଯ୍ୟ, ଅଯୋଗ ନିବାର୍ଯ୍ୟ, ସେଥିପାଇଁ ଏଇଟା ଅନିବାର୍ଯ୍ୟ ହେଇଥାଏ। ସ୍ୱର ସନ୍ଧିଟିକୁ ଚିହ୍ନାଅ। ଏଠି ସ୍ୱର ସନ୍ଧି କେଉଁଟା? ଦେଖନ୍ତୁ, ମହୌଷଧ ଅଛି। ମହୌଷଧଟା କ'ଣ? ମହାଯୋଗ ଔଷଧ, ମହାଯୋଗ ଔଷଧ। ତ ମହାଯୋଗ ଔଷଧଟା କ'ଣ? ଏଠି କ'ଣ ହେଉଛି? ଏଠି ଆ ଲାଗୁଛି ଶେଷରେ ଏବଂ ଏଠି ଔ ଲାଗୁଛି, ଆ ପ୍ଲସ୍ ଔ। ତ ଏଇଟା ଦୁଇଟା ସ୍ୱରବର୍ଣ୍ଣର ମିଶ୍ରଣ ହେଉଛି। ଦୁଇଟା ସ୍ୱରବର୍ଣ୍ଣର ମିଶ୍ରଣ ଯେହେତୁ ହେଲା, ସେଥିପାଇଁ ଏଇଟା ସ୍ୱର ସନ୍ଧି ହେଲା। ବାକିଟା ଆଉ ଏ ଉଲ୍ଲଙ୍ଘନ, ଏଇଟା ଆମେ ଉଲ୍ଲଙ୍ଘନକୁ କରିଲେ ଉଦ୍ଯୋଗ ଲଙ୍ଘନ। ଏଇଟା କ'ଣ ହେଇଥାନ୍ତା? ଉଦ୍ଯୋଗ ଲଙ୍ଘନ। ତ ଏଇଟା ଲ ଆସୁଛି। ପରିଷ୍କାରଟା କ'ଣ? ପରିହିକାର। ତ ଏଇଟା କେଉଁଟା ବି ହେବ ନାହିଁ। ତାପରେ 16 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ ରହିଲା। ଆପଣ ଯଦି ଚାହିଁବେ ନେକ୍ସଟ କ୍ଲାସ୍ରେ ଏଇଟା ଆମେ ଅପଲୋଡ଼ କରିବା। ଯଦି ଆପଣ ଚାହିଁବେ ତ କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଲା ଆଟଲିଷ୍ଟ ଜଣଙ୍କ ପାଖକୁ ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।